ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସାଙ୍ଗ ମୟୂର ପଢ଼େଇବା। ଆମର 1 ନମ୍ବର ହେଇଯାଇଥିଲା, ଆଜି 2 ନମ୍ବର ପଢ଼େଇବା। ପ୍ରଥମେ ପୂରଣବାଚକ ସଂଖ୍ୟା ପଢ଼େଇବା। 1ଠୁ 10 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ପଢ଼ା ସାରିଥିଲା, ତମେ ତାକୁ ସବୁ ମନେ ରଖିଦେଇଥିବ। ଆଜି ପଢ଼େଇବା 11। 11କୁ ତାହେଲେ ପୂରଣବାଚକ ସଂଖ୍ୟାରେ କ'ଣ କୁହାଯାଏ? ଏକାଦଶ। 12କୁ ଦ୍ୱାଦଶ, 13କୁ ତ୍ରୟୋଦଶ, 14କୁ ଚତୁର୍ଦ୍ଦଶ, 15କୁ ପଞ୍ଚଦଶ, 16କୁ ଷୋଡ଼ଶ, 17କୁ ସପ୍ତଦଶ, 18କୁ ଅଷ୍ଟାଦଶ, ଆଉ 19କି କୁହାଯିବ ଊନବିଂଶ, ଆଉ 20କୁ ବିଂଶ। ଆମର ଆଜି 11ଠୁ 20 ପର୍ଯ୍ୟନ୍ତ ମନେ ରଖିବ। ତାପରେ ଆଉ ଗୋଟେ ପିରିୟଡ଼ରେ 21ରୁ 30 ପର୍ଯ୍ୟନ୍ତ ମନେ ରଖିବ। ଆଜି ଲେଖିବା ତାହେଲେ ସି ଡାଉନ୍ ପକେଇଥିଲେ ମାନସାଙ୍ଗ ମୟୂର ପୂରଣବାଚକ ସଂଖ୍ୟା। 11କୁ କଣ କୁହାଯାଏ? ଏକାଦଶ। 12କୁ ଦ୍ୱାଦଶ, 13କୁ ତ୍ରୟୋଦଶ, 14କୁ ଚତୁର୍ଦ୍ଦଶ, 15କୁ ପଞ୍ଚଦଶ, ସମସ୍ତେ ଲେଖିଦେବା। ଲିଭେଇଲି ପିଲାମାନେ। ତାପରେ 16, 16କୁ କଣ କୁହାଯାଏ? ଷୋଡ଼ଶ। 17କୁ ସପ୍ତଦଶ, 18କୁ ଅଷ୍ଟାଦଶ, 19 ଊନବିଂଶ, 20କୁ କୁହାଯାଏ ବିଂଶ। ଦେଖ, ଲିଭେଇଲି। ତାପରେ ଆଜି ବିବିଧ ପ୍ରଶ୍ନମାଳା 2 1ର 2 ନମ୍ବରଠୁ ପଢେଇବା। ଲେଖିବା ବିବିଧ ପ୍ରଶ୍ନ 1, ନମ୍ବର ହେଲା 2। ସେ ଦେଇଛି ସଂଖ୍ୟା ଗୁଡ଼ିକୁ ଆମେ ଓଲଟାଇ ଲେଖିବା। ଓଲଟେଇକି ଲେଖିବା। ଦେଖ ପିଲେ, ମନେକର ଦେଇଛି 18, ଆମେ ତାକୁ ଓଲଟେଇକି ଲେଖିବା। ଏଠି ଅଛି 8ଟା ଅଛି ଏକକ ଘରେ, 1ଟା ଅଛି ଦଶକ ଘରେ। ଓଲଟେଇ ଲେଖିଲେ କଣ ହବ? 8ଟା ପଳେଇ ଆସିବ ଦଶକ ଘରକୁ, 1ଟା ଯିବ ଏକକ ଘରକୁ। ଦେଖ, ଜାଣିପାରିଲ ସମସ୍ତେ? ଦେଖିବା 15, ତାହେଲେ 15କୁ ଓଲଟେଇଲେ କେତେ ହବ? 5ଟା ପଳେଇ ଆସିବ ଦଶକ ଘରକୁ, 1ଟା ପଳେଇବ ଏକକ ଘରକୁ। ତେଣୁ କେତେ ହବ? 5ରେ 1 51। ସେମିତି 27 ଦେଇଛି, କଣ କରିବା? 7ରେ 2 72। 98, 98ଟା ହବ 8ରେ 9 କେତେ? 89। ତାପରେ ଆସିଲା 305, ସେମିତି ଓଲଟେଇ ଲେଖିବା। 1ଟା କଣ ପଳେଇବ କୋଉଠିକି? ଶହ ଘରକୁ। ତାପରେ 0ଟା ଯୋଉଠି ଥିଲା ସେଠି ରହିବ। ତାପରେ 3ଟା ପଳେଇ ଆସିବ ଏକକ ଘରକୁ। ତାପରେ ଆସିଲା 456, ସେମିତି 6ଟା ପଳେଇବ ଶହ ଘରକୁ, 5 5 ରହିଲା, 4ଟା ପଳେଇ ଆସିଲା ଏକକ ଘରକୁ। ତାପରେ 753, ସେମିତି 3 5 7। ତାପରେ ଆସିଲା 942, 942ରେ କେତେ ହେବ? 2 4 9। ଲିଭେଇ ପିଲାମାନେ।
3 ନମ୍ବର ଦେଖିବା କଣ ଦେଇଛି। ଆଗ ପ୍ରଶ୍ନ ପଢିବା। 3, 4 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ଦେଖ, 4, 5, 7କୁ ବ୍ୟବହାର କରି ତାକୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ ବଡ଼ ସଂଖ୍ୟା ବାହାର କରିବା, କ୍ଷୁଦ୍ରତମ ମାନେ ସାନ ସଂଖ୍ୟା ବାହାର କରିବା। ତାପରେ ଦେଇଛି ସେ ତାର ଯୋଗଫଳ, ଯୋଗଫଳ ମାନେ ଦିଟାକୁ ମିଶେଇ ଦେବା। ଦେଖିବା ତାହେଲେ 4, 5 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ମାନେ ପିଲେ ବଡ଼ ସଂଖ୍ୟା। ଆମର 4, 5, 7ରେ ବଡ଼ କୋଉଟା ଅଛି? ଅଙ୍କ କୋଉଟା ବଡ଼ ଅଛି? 7ଟା ଅଛି ବଡ଼, ତାପରେ 5, ତାପରେ 4। ତାହେଲେ ବୃହତ୍ତମ ସଂଖ୍ୟା ହେଇଗଲା 754। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ମାନେ କଣ? ସାନ ସଂଖ୍ୟା। ସାନ ସଂଖ୍ୟା ହେଲେ ଏଇ ଅଙ୍କରୁ ସବୁଠୁ ସାନ କୋଉଟା ଅଛି? 4, ତାପରେ 5, ତାପରେ 7। ତାପରେ ସେ ଦେଲା ଏଇ ଯୋଗଫଳ କେତେ? ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ସଂଖ୍ୟା ଦୁଇଟିର ଯୋଗଫଳ 754 ମିଶାଣ 457। ମିଶେଇବା, 7ରେ 4 ମିଶିଲେ 11, 1 ରଖିନେଲା 1, 5 5 10 1 11, 1 ରଖିନେଲା 1, 7 4 11 1 12। ତାହେଲେ କେତେ ହେଲା? 1211। ଲିଭେଇବି, ସରିଗଲା। ବୁଝିପାରିଲେ ପିଲାମାନେ? ଲିଭଉଛି ତାହେଲେ। 4 ନମ୍ବର କରିବା। 2, 0 ଓ 4କୁ ବ୍ୟବହାର କରି 2, 0, 4କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ। 3 ନମ୍ବରଟା ଦେଲା ଯୋଗଫଳ, ଏଇଟା ଦେଲା ବିୟୋଗ ଫଳ। ବିୟୋଗ ଫଳ ମାନେ ଫେଡ଼ାଣ କରିବା। ଏ 2, 0, 4କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ବାହାର କରିବା। ବୃହତ୍ତମ ସଂଖ୍ୟା କେତେ ହବ? ଦେଖ, ଏଥିରୁ ବଡ କୋଉଟା ଅଛି? 4, ତାପରେ 2, ତାପରେ 0। ତାପରେ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାକୁ ଏ ଭିତରୁ ସବୁଠୁ ସାନ ଅଙ୍କ କୋଉଟା ଅଛି? 0। 0ଟା କଣ ରହିବ? ଏପଟେ ରହିଲେ ତାର ବାଁ ପଟେ ରହିଲେ କଣ ତାର ମୂଲ୍ୟ କିଛି ହେବନି। ତେଣୁ ଆମେ କଣ କରିବା? ତା ଉପରେ ଲେଖିଦେବା କୋଉଟା ଅଛି, ତାପରେ 2 ଲେଖିଦେବା, 2 ପରେ 0 ଦେଇଦେବା, ତାପରେ 4 4 ରହିଲା। ତାପରେ ଦେଲା ଏହାର ବିୟୋଗ ଫଳ ଦେଲା, ତାହେଲେ କଣ କରିବା? ଫେଡ଼ିଦେବା। ତାହେଲେ ସଂଖ୍ୟା ଦୁଇଟିର ବିୟୋଗ ଫଳ କେତେ ହେବ? 420 ଫେଡ଼ାଣ 204। ଏଇଠି ଫେଡ଼ିଦେବା। 0 ସବୁବେଳେ ମୁଁ କହିଛି ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ାଯିବ। ଉପରେ ଅଛି 0, 0ରୁ 4 ଆମର ଯିବନି। ଆମେ କଣ କଲେ? 1 ଦଶମିକ ହେଲା 10, 10ରୁ 4 ଗଲେ ହେଲା 6। ଏଠି କେତେ ରହିଲା? 1, 1ରୁ 0 ଗଲେ ସେଇ 1 ରହିଲା, 4ରୁ 2 ଗଲେ ବି କେତେ ହେଲା? ସେ 2। ତାହେଲେ କେତେ ହେଲା ଉତ୍ତର? 216। ସରିଗଲା। ଜାଣିପାରିଲେ ପିଲାମାନେ? ଲିଭେଇବି। 5 ନମ୍ବର କରିବା। 5 ନମ୍ବର ଦେଖ, ଦେଇଛି କେଉଁ ସଂଖ୍ୟାରେ 9 ଯୋଗ କରି 17 ବିୟୋଗ କଲେ ବିୟୋଗ ଫଳ 48 ହେବ। ସେ ଦେଲା କେଉଁ ସଂଖ୍ୟା, କେଉଁ ସଂଖ୍ୟା ମାନେ ଆମର କଣ ଡ୍ୟାସଟା ରଖିଦେଲେ, ଦେଲା 9 ଯୋଗ କରି 17 ବିୟୋଗ କଲେ, ତାହେଲେ 9 ଯୋଗ କରି ମାନେ ମିଶାଣ 9 ବିୟୋଗ 17 ସମାନ ସେ ଦେଲା କେତେ? ବିୟୋଗ ଫଳ କେତେ ହେବ? ବିୟୋଗ ଫଳ 48 ହେବ। ଦେଖ କେଉଁ ସଂଖ୍ୟାରୁ ଦେଲା ସେ, କେଉଁ ସଂଖ୍ୟାରୁ ମାନେ କଣ ଡ୍ୟାସ, ସେଇଟା କଣ ସେ ପଚାରିଛି ଆମକୁ, ଆମେ ତାର ଉତ୍ତର ବାହାର କରିବା। ଡ୍ୟାସ ମିଶାଣ 9 ଯୋଗ କରିଦେଲା, ମିଶାଣ 9 17 ବିୟୋଗ କରି, ତାହେଲେ ଫେଡ଼ାଣ 17 ବିୟୋଗ ଫଳ ହେଲା 48। ଦେଖ କରିବା 5 ନମ୍ବର, କେଉଁ ସଂଖ୍ୟା ମାନେ ଡ୍ୟାସ ରଖିଦେଲେ ମିଶାଣ 9 ଫେଡ଼ାଣ 17 ସମାନେ 48। ତାପରେ କଣ କରିବା? ଡ୍ୟାସଟାକୁ ଗୋଟେ କରକୁ ନେଇଯିବା, ଡ୍ୟାସଟା ଗୋଟେ କରକୁ ରହିଲା, ସମାନ ଚିହ୍ନ ଦେଇଦେଲେ, ସମାନ ଚିହ୍ନ ପରେ କଣ ଅଛି? 48 ଅଛି, 48 48 ରହିଗଲା। ତାପରେ ଆମେ ଏପଟ ସଂଖ୍ୟା ସମାନ ଚିହ୍ନ ସେପଟକୁ ଗଲେ, ଏପଟେ ଫେଡ଼ାଣ ଥିଲେ ସମାନ ଚିହ୍ନ ସେପଟକୁ ଗଲେ ମିଶାଣ ହବ, ଯଦି ମିଶାଣ ଥିବ ତାହେଲେ ସମାନ ଚିହ୍ନ ସେପଟକୁ ଗଲେ ଫେଡ଼ାଣ ହବ। ତାହେଲେ ଏଠି ଅଛି ଆମର ଫେଡ଼ାଣ 17, କଣ କରିବା? ମିଶାଣ 17, ମିଶାଣ 9 ଅଛି, ଫେଡ଼ାଣ 9। ତାପରେ କଣ କରିବା? 48 17 ମିଶେଇଦେବା। 714 1 15, 5 1, 4 1 5 1 6, 65 ଫେଡ଼ାଣ 9 ସମାନ କେତେ? 5ରୁ 9 ଯିବନି, ଆମେ କଣ କଲେ? 15, 15ରୁ 9 ଗଲେ କେତେ ହେଇଗଲା? 6, 6ରୁ 1 ଦଶ ଯାଇଛି, ହେଲା କେତେ? 56। ବୁଝିପାରିଲ ସମସ୍ତେ? ଅତଏବ ଲେଖିବା 56ରେ 9 ଯୋଗ କରି 17 ବିୟୋଗ କଲେ ବିୟୋଗ ଫଳ 48 ହେବ। ଲିଭେଇବି। ସରିଗଲା ପିଲାମାନେ, ଜାଣିପାରିଲେ ସମସ୍ତେ? ତାପରେ ଆସିବା 6 ନମ୍ବର ଦେଇଛି 765ରେ 6ର ସ୍ଥାନୀୟ ମାନ 5ର ସ୍ଥାନୀୟ ମାନ ଠାରୁ କେତେ ଅଧିକ? ତାହେଲେ କେତେ? 765, 765 ହେଲା। ସେଥିରେ ଦେଇଛି 6ର ସ୍ଥାନୀୟ ମାନ, ଏଠି 6ଟା କୋଉ ଘରେ ଅଛି? ଏକକ, ଦଶକ। 6ଟା କୋଉ ଘରେ ରହିଲା? ଦଶକ ଘରେ। 5ଟା ରହିଲା ଏକକ ଘରେ। ତାହେଲେ 6ର ମୂଲ୍ୟ କେତେ ହେଇଗଲା? 60। 5ର ମୂଲ୍ୟ 5। ସେ ଦେଲା କେତେ ଅଧିକ, ତାହେଲେ ଆମେ 60ରୁ 5 ଫେଡ଼ିଦେଲେ ଆମର ବାହାରିଯିବ। ଦେଖ ଲେଖିବା, 6 ନମ୍ବର, 765ରେ 6ର ସ୍ଥାନୀୟ ମାନ 6 10 ବା 60। 5ର ସ୍ଥାନୀୟ ମାନ କେତେ? 5 1 ବା 5। ସେ ପଚାରିଛି କେତେ ଅଧିକ ପଚାରିଛି, ତାହେଲେ କଣ କରିବା? ଅତଏବ ଅଧିକ ଆମେ 60ରୁ କେତେ କଣ କରିବା? 5 ଫେଡ଼ିଦେବା। କେତେ ହେଲା? 60ରୁ 5 ଗଲେ 55, ତାହେଲେ 55 ଅଧିକ। ଲିଭେଇଦେବି। 7 ନମ୍ବର କରିବା। 7 ନମ୍ବର ପ୍ରଶ୍ନ ପଢ। 675ରେ 5ର ସ୍ଥାନୀୟ ମାନ 6ର ସ୍ଥାନୀୟ ମାନ ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କେତେ ଅଧିକ? 675। ସେ ହେଲା 6ର ସ୍ଥାନୀୟ 5ର ସ୍ଥାନୀୟ ମାନ 6ର ସ୍ଥାନୀୟ ମାନ ମଧ୍ୟରେ କାହାର ମୂଲ୍ୟ ଅଧିକ? ଏଠି 6ର ସ୍ଥାନୀୟ ମାନ କେତେ? 6 ଶହ ସ୍ଥାନରେ ଅଛି, ତାପରେ 5 ଅଛି ଏକକ ଘରେ, ତାହେଲେ କାହାର କରିଦେଲେ ଆମର ବାହାରିଯିବ। ଦେଖ, 675ରେ 5ର ସ୍ଥାନୀୟ ମାନ 5 1 ବା 5। 6ର ସ୍ଥାନୀୟ ମାନ 600 600। ସେ ପଚାରିଲା କାହାର ମୂଲ୍ୟ ଅଧିକ, କେତେ ଅଧିକ? ତାହେଲେ ଅଧିକ 600 ଫେଡ଼ାଣ 5। ତାହେଲେ ଫେରିଲେ ପିଲେ ଦେଖ, ସବୁବେଳେ ଫେଡ଼ାଣ ତମେ 5ଟା ଏପଟେ 6 ତଳକୁ ଲେଖିଦେବନି। ଏକ ଘର ସଂଖ୍ୟା ତଳକୁ ଏକ ଘର ସଂଖ୍ୟା ରଖିବ, 10 ଘର ସଂଖ୍ୟା ତଳକୁ 10 ଘର ରଖିବ। ତାହେଲେ ଆମର 0ରୁ 5 ଯିବନି, ଆମେ ଏଠି ନେବା 1 10, ଏଠି ଆମର ନାହିଁ, ତେଣୁ 100 ଘରୁ ନେଲେ। ଏଠି ରଖିଲେ 9, ଏଠିକି ଆଣିଲେ 10। 10ରୁ 5 ଗଲେ ଏଠି ହେଲା 5, 9 ତଳେ କିଛି ସଂଖ୍ୟା ନାହିଁ, 9କୁ 9 ଓହ୍ଲେଇଲା। ଏଠି କେତେ ଅଛି? 5। ତାହେଲେ କେତେ ହେଲା? 595। ଅତଏବ 6ର ମୂଲ୍ୟ ଅଧିକ ଓ ସେ ପଚାରିଲା କେତେ ଅଧିକ? 6ର ମୂଲ୍ୟ ଅଧିକ ଓ 595 ଅଧିକ। ସରିଗଲା ପିଲାମାନେ, ଲିଭେଇଲି। HW ପକେଇବା। ଲେଖିବା ମା ବହିର ପୃଷ୍ଠା 22ର ପ୍ରଶ୍ନାବଳୀ 1ର ନମ୍ବର 2 ଠାରୁ 7 ପର୍ଯ୍ୟନ୍ତ ଖାତାରେ କରିବ। ତାପରେ ପୂରଣବାଚକ ସଂଖ୍ୟା 11 ଠାରୁ 20 ପର୍ଯ୍ୟନ୍ତ। ଘୋଷି ମନେ ରଖିବ। ସରିଲା ପିଲାମାନେ।